କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ଆମେ ଆସନ୍ତୁ ଭକ୍ତମାନଙ୍କର ଅନୁଭବର କଥାକୁ ଆଗକୁ ଆଗେଇ ନେବା। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜଗନ୍ନାଥ।
ସାର୍, ନାଁ କହିବେ?
ମୋ ନାଁ ଦିଲ୍ଲୀପ କୁମାର ବେହେରା। ଆଉ ମୁଁ ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସରେ ଜବ୍ କରିଛି।
ପୁରୀରେ?
ପୁରୀରେ ନୁହେଁ, ପୁରୀରେ ଡ୍ୟୁଟି ପାଇଁ ଆସୁଛୁ। ନବବର୍ଷ ପାଇଁ ଡ୍ୟୁଟିରେ ଆସୁଛୁ।
ଆଚ୍ଛା, ନବବର୍ଷ ଡ୍ୟୁଟି ପୁରୀରେ ପଡ଼ିଛି, ଇଂରାଜୀ ନବବର୍ଷର ଡ୍ୟୁଟି ନାଇଁ କି? ଆପଣଙ୍କ ଘର?
ଆମ ଘରଟା ଯାଜପୁର।
ଯାଜପୁର ଯଜ୍ଞପୁର। ଯାହା ହଉ, ମାନେ ମହାପ୍ରଭୁଙ୍କର ସେବାରେ, ମାନେ ଜନସେବା, ମହାପ୍ରଭୁଙ୍କ ଦର୍ଶନ, ଏ ଦୁଇଟି ଯାକ ଏକା ସାଙ୍ଗରେ ହେଇଗଲା।
ପ୍ରଭୁ ଜଗନ୍ନାଥ ହେଉଛି ଜଗତର ନାଥ। ତାଙ୍କ କୃପା ନହେଲେ ଆପଣ ଦର୍ଶନ କରିପାରିବେ ନାହିଁ। ମୁଁ ଆଜିକି 12 ବର୍ଷ ହେଲାଣି ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଡ୍ୟୁଟି କରିବାକୁ ଆସୁଛି।
12 ବର୍ଷ ହେଲାଣି?
12 ବର୍ଷ ହେଲାଣି। ତାଙ୍କର କୃପା, ମୋର ମାନେ ଜଗତର ନାଥ ଜଗନ୍ନାଥ। ଆଉ ପ୍ରତିବର୍ଷ ମୁଁ ମାନେ କେତେବେଳେ କେତେବେଳେ ଆମର ଡ୍ୟୁଟି ପଡ଼େ ସମୁଦ୍ର କୂଳରେ, କେତେବେଳେ ମାଳତୀ ପାଟପୁରେ, ଜଗନ୍ନାଥ ଦର୍ଶନ ଦିଅନ୍ତି। କିନ୍ତୁ ଏ ବର୍ଷ 2025 ମସିହା, 2025 ରଥଯାତ୍ରାରେ ମୋର ସମୁଦ୍ର କୂଳରେ ଡ୍ୟୁଟି ପଡ଼ିଥିଲା। ମୁଁ ଭାରି ଅଭିମାନ କଲି, ହେ ପ୍ରଭୁ ଜଗନ୍ନାଥ, ମୁଁ ସବୁବେଳେ ରଥ ଉପରେ ଦର୍ଶନ କରୁଛି, ଆଉ ଟିକେ ମନ୍ଦିର ଭିତରେ ଆପଣଙ୍କୁ ଦର୍ଶନ କରିବା ପାଇଁ ଟିକେ ଇଏ ହେଇଯାଉଛି। ପ୍ରଭୁ ଜଗନ୍ନାଥଙ୍କର ଏମିତି ଲୀଳା, ସେ ଜଗତର ନାଥ ଜଗନ୍ନାଥ ମୋତେ 31 ତାରିଖ ଦିନ ଆମର ମେସେଜ ଗଲା, 30 ତାରିଖ ଦିନ ରାତିରେ, 31 ତାରିଖ ଦିନ ମୁଁ 3 ଦିନ ହେଲା ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେଇକି ହାତ ଟେକି, ହେ ପ୍ରଭୁ ଜଗନ୍ନାଥ, ସବୁବେଳେ ଦର୍ଶନ କରୁଛି। ତାଙ୍କର ଏମିତି ଅପାର କରୁଣା, ତାଙ୍କର ସାମ୍ନାରେ ମୋତେ ଠିଆ ହେଇକି ମନ୍ଦିର ଭିତରୁ ବାହାରିବାକୁ ଇଚ୍ଛା ପ୍ରକାଶ କରୁନି। ସେ ହେଉଛି ପ୍ରକୃତରେ ମାନେ ଆମ ଓଡ଼ିଆଙ୍କର 400, 4 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତର ନାଥ ଜଗନ୍ନାଥ।
ବାସ୍ତବରେ ତାଙ୍କୁ ଯିଏ ଥରେ ଚାହିଁଦେଲା, ସେ ଆଖି ଆଉ ଫେରିଲାନି। ଯାହାକି ମହାପ୍ରଭୁ ଏମିତି ବି ତାଙ୍କୁ ଟିକେ ଦେଖିବାର ଯଦି ସୁଯୋଗ କିଛି ସମୟ ପାଇଁ ହରେଇ ବସେ ମଣିଷ, ତାହେଲେ ସେ କ'ଣ କରେ ଯେ ମହାପ୍ରଭୁ ମୋତେ ଟିକେ ଦେଖାଦେଲନି, ମୁଁ ସେବା ବି କରିଥାନ୍ତି, ଦର୍ଶନ କରିଥାନ୍ତି, ଏପଟେ ମୁଁ ମୋର ସେବାରେ ଯେମିତି ଲାଗିଛି। ଆଉ ମହାପ୍ରଭୁ ଶୁଣନ୍ତି। 12 ବର୍ଷ ହେଲା ସାର୍ ଆସୁଛନ୍ତି ଆଉ ମହାପ୍ରଭୁଙ୍କୁ ଦର୍ଶନ ବି କରୁଛନ୍ତି ରଥ ଉପରେ। ସାର୍, ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ମୋ ଜୀବନ କାଳ ଭିତରେ ଅନୁଭୂତି ହେଉଛି, ମୁଁ ଚାକିରି ନ କରିବା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥିଲି। ମୋର ଜଣେ ସାଙ୍ଗ ଅଛି ଗଗନ, ତାଙ୍କ ସହିତ ଆସିଥିଲି ବୁଲିବା ପାଇଁ। ବାଟରେ ଆମର ପଇସାଟି ହଜିଗଲା। ହଜିଗଲା ଯେମିତି, ଆମେ ସେଇଠୁ କ'ଣ କରିବୁ, କେମିତି ପ୍ରସାଦ ଖାଇବୁ, କେମିତି ଜଗନ୍ନାଥ ଦର୍ଶନ କରିବୁ, ଏମିତି ଭାବି ଭାବି ସମୁଦ୍ର କୂଳରେ ବୁଲୁଛୁ। ହଠାତ୍ ଦୁଇ ଜଣଙ୍କ ସାଙ୍ଗ ମନ ଦୁଃଖ ଅଛି, ପାଖରେ ପଇସା ନାହିଁ, କ'ଣ କରିବୁ? ସମୁଦ୍ର ବାଲି ଭିତରେ ଦୁଇଟି 500 ଟଙ୍କିଆ ନୋଟ ମୋଡ଼ି ହେଇକି ପଡ଼ିଛି। ଆମେ ଯେତେବେଳେ ଯାଉଛୁ, ମୋର ସାଙ୍ଗର ଗୋଡ଼ରେ ଜଷ୍ଟ ବାଜିଲା। ବାଜିଲା ପରେ ସେ ଦେଖିଲା ଯେ କହିଲା, କ'ଣ ଏଇଟା ଗୋଟେ ପଡ଼ିଛି? ଦେଖିଲା ବେଳକୁ ଦୁଇଟା 500 ଟଙ୍କିଆ ନୋଟ ପୁରାପୁରି ମୋଡ଼ି ହେଇକି ପଡ଼ିଛି। ତାକୁ ଆମେ ଉଠେଇଲୁ। ସେଇଠି ପ୍ରଭୁ ଏକା ନିଶ୍ୱାସରେ ଆସିକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ, ମହାପ୍ରସାଦ ସେବନ କଲୁ, ଆନନ୍ଦରେ ବୁଲି ବୁଲାଇକି ମହାପ୍ରସାଦ ଦର୍ଶନ, ମହାପ୍ରସାଦ ସେବନ କଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ସେ ତାପରେ ଆରାମସେ ପ୍ରସାଦ ନେଇକି ଘରକୁ ଗଲୁ। ମୁଁ ଏଇଠୁ ଅନୁଭବ କଲି ଯେ ପ୍ରଭୁ ଜଗନ୍ନାଥ ସବୁଆଡ଼େ ସବୁ ଜାଗାରେ ସମସ୍ତଙ୍କର ଦୁଃଖ ବୁଝୁଛନ୍ତି ଏବଂ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି।
ମହାପ୍ରଭୁଙ୍କ ପାଖରେ ଦୁଃଖ କଲେ କ'ଣ, ପକେଟ ମନି ଘରୁ ନେଇକି ଆସିଥିଲି, ସେତକ ପୁଣି ବାଟରେ କୋଉଠି ପଡ଼ିଗଲା, ଆଉ ଭାରି ଦୁଃଖ ଲାଗିଥିବ ନାଇଁ କି?
କାହାରିକି ସେ ଖାଲି ପେଟରେ ଛାଡ଼ି ନାହିଁ କି କାହାରିର ଦୁଃଖରେ ସେ ମାନେ ଦୁଃଖୀ ହେବା ପାଇଁ ଦେଇନାହିଁ। ସେ ହେଉଛି ପ୍ରକୃତରେ ଜଗତର ନାଥ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ହେ ପ୍ରଭୁ, ସମସ୍ତଙ୍କର ଦୁଃଖ ଲାଘବ କର। ହେ ପ୍ରଭୁ, ଯେକୌଣସି ବ୍ୟକ୍ତି ଆପଣଙ୍କ ପାଖକୁ ଆସୁଛି ତାକୁ ନିରାଶ କର ନାହିଁ। ଆଉ ସମସ୍ତଙ୍କ ଭିତରେ ଯେଉଁ ମାନେ ଭକ୍ତିର ଭାବନା ରହିଛି, ତାକୁ ଏମିତି ପ୍ରଭୁ ସବୁଦିନ ପାଇଁ ଭକ୍ତଙ୍କ ପାଖରେ ଥାଉ।
ବହୁତ ସୁନ୍ଦର ସନ୍ଦେଶ। ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଅଫିସକି ଯିବାର ଠିକ୍ ମୁଁ 9ଟାରୁ 10ଟା ସେଇ ସମୟ ଭିତରେ ମୁଁ ମୋର ଭକ୍ତି ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲଟି ମୋ ଟିଭି ଅନ୍ ଥାଏ। ମୁଁ ସବୁଦିନ ମାନେ ସେଇ 9ଟାରୁ 10ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ନ ଦେଖିଲେ ମୋତେ ଜମାରୁ ଭଲ ସେ ଦିନଟି ଭଲ ଲାଗେ ନା। ସବୁଦିନ ମୁଁ ଚ୍ୟାନେଲଟି ଦେଖେ।
ମୋତେ ଜୟ ଜଗନ୍ନାଥଙ୍କର ସକାଳୁ ଦର୍ଶନ ନ କଲେ ମୋତେ ଶାନ୍ତି ଲାଗେ ନା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ହାତ ତଳକୁ କରିଦେଲ ମା।
କମଳା ମୁଦୁଲି। ବଡ଼ ପାଟିରେ କହିପାରୁନି।
ଦେହ ଭଲ ନାହିଁ? ଅପରେସନ ହେଇଛି? ଆଚ୍ଛା, ହଉ ହଉ ହଉ, ନାଇଁ, ଆରାମରେ କୁହ, କିଛି ଅସୁବିଧା ନାହିଁ। କ'ଣ କେମିତି ହେଲେ, କୋଉଠୁ ଆସିଛ ମା?
କଟକ ଟାଙ୍ଗିରୁ ଆସିଛି।
କଟକ ଟାଙ୍ଗିରୁ। କ'ଣ ଅନୁଭୂତି ଅଛି କହିଲେ ଟିକେ?
ତ ଜୀବନରେ ବହୁତ କିଛି ଅଛି। ମୋର ପ୍ରଥମ ଅନୁଭୂତି ହେଉଛି, ଏଇ ନଭେମ୍ବର 7ରେ ମୋର ଏଇ ଥାଇରଏଡ଼ ଅପରେସନ୍ ହେବାକୁ ମୁଁ ଯାଇଥିଲି। ଡକ୍ଟର କହିଲେ କି ତୁମର ବହୁତ ବଡ଼ ସମସ୍ୟା ଅଛି, ତେଣୁ ଅପରେସନଟା ହେବ ଯେ ଆଉ ତୁମଠି ଭେଣ୍ଟିଲେଟର ଲାଗିବ, ଆଉ ତାପରେ ତୁମେ ଆଇସିୟୁରେ ରହିବ। ଏଠୁ ମୋ ସ୍ୱାମୀ, ମୋ ପୁଅ ଶୁଣି ବହୁତ କାନ୍ଦିଲେ, କହିଲେ ଏମିତି ହେଲେ ଆଉ ଅପରେସନ୍ କ'ଣ ମା ମା।
ଏବେ କହିବାରେ ପ୍ରେସର ପଡୁନି ତ?
ଏବେ ଟିକେ।
ଗଳାରେ ପ୍ରେସର ପଡୁନି? ଟିକେ ଜୋର କହିଲେ ତ। ଧୀରେ ଆରାମରେ କୁହ, କିଛି ଅସୁବିଧା ନାହିଁ, ଚଳିବ।
ତେଣୁ ମୋ ପୁଅ ବହୁତ କାନ୍ଦିଲା, କହିଲା ବୋଉ, ଯଦି ଅପରେସନ୍ ହେବ, ଡକ୍ଟର ଏଇଆ କହୁଛନ୍ତି, ଆଉ କ'ଣ କରିବା? ସେଠୁ ତାଙ୍କ ବାପା କହିଲେ ନାଇଁ, କିଛି ଡରିବାର ନାହିଁ, ଆମର ତ ଜଗନ୍ନାଥ ଅଛନ୍ତି, ଡରୁଛ କାହିଁକି? ତାପରେ ସବୁଦିନେ କ'ଣ କରେ ପୁଅ ନା, କାଳେ ବୋଉ ଶୁଣିକିରି ତାର ବ୍ଲଡ଼ ପ୍ରେସର ହାଇ ହେଇଯିବ ବୋଲି ଡେଲି ଡେଲି ମୋର ବ୍ଲଡ଼ ପ୍ରେସର ସେ ମାପେ। ମୁଁ କହିଲି ନାଇଁ ପୁଅ, ତୁ କାହିଁ ଡରୁଛୁ? ମୋର ପା ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଯାହାର ସାହା, ତାର କ'ଣ ହେବ? କିଛି ହେବନି। ତାପରେ ଯେଉଁଦିନ ମୁଁ ଓଟିକି ଗଲି, ଦୁଇଟା ବ୍ଲଡ଼ ଲାଗିଲା। ଦୁଇଟା ବ୍ଲଡ଼ ଲାଗିଲା ପରେ ପୁଅ ବସି କାନ୍ଦୁଥାଏ। ମୁଁ ସେଇଠୁ ଓଟିରେ ସେଇଠୁ ଯେତେବେଳେ ଅପରେସନ୍ ଓଟିକି ନେଲେ, ମୁଁ ଶୋଇଲି। ମୁଁ ଡାକିଲି, ପ୍ରଭୁ, ଆଉ ତମେ ଯଦି ମୋତେ ଜୀବନରେ ରଖିବ, ଦିପଦ କଥା କହିବାକୁ ଦେବ, ଆଉ ଯଦି କଥା ନ କହିବ, ବଞ୍ଚିକିରି କିଛି ଲାଭ ହେବ କି? ମୁଁ ଜଗନ୍ନାଥକୁ ଡାକିକିରି ଓଟିରେ ଶୋଇଲି। ଶୋଇଲା ପରେ 2 ଘଣ୍ଟା 2.5 ଘଣ୍ଟା ଅପରେସନ୍ ଚାଲିଲା। ଚାଲିଲା ପରେ ସେଇଠୁ ପୁଅ ତାର ବସିଥାଏ, ତା ବାପା ବସିଥାନ୍ତି। ସେଇଠୁ ଜଣେ ଡକ୍ଟର ଆସି କହିଲେ, ଭାଇନା, ଆପଣ କାହିଁ କାନ୍ଦୁଛନ୍ତି? ଆପଣଙ୍କ ମାଆଙ୍କର କିଛି ହେଇନି, ଆପଣଙ୍କ ମାଆଙ୍କର ଭେଣ୍ଟିଲେଟର ଲାଗିବନି କି ଆଉ ସେ ଆଇସିୟୁରେ ରହିବେନି, ମା ବହୁତ ଭଲ ଅଛନ୍ତି। ତେଣୁ ସେ ବହୁତ ଖୁସି ହେଇକିରି ବହୁତ ଖୁସି ହେଇଗଲା। ଖୁସି ହେଲା ତାପରେ ମୋର ସେ ଯେତେବେଳେ ନିଶାଟା କମିଲା, ଡକ୍ଟର ଆସି ଡାକିଲେ, କହିଲେ ମାଉସୀ, ଆପଣଙ୍କ ନାଁ କ'ଣ କହିଲ? ମୁଁ କହିଲି କମଳା ମୁଦୁଲି। ନାଇଁ, ଏ ମାଉସୀ ତ ଭଲ ଅଛନ୍ତି। ଆଡ଼ୁ ମୁଁ କହିଲି ମୋର ତ ଜଗନ୍ନାଥ ଅଛନ୍ତି, ମୋର କ'ଣ ହେବ? ତେଣୁ ଜଗନ୍ନାଥ ତ ମୋତେ ରକ୍ଷା କଲେ ନା। ମୋ ପୁଅ ସେଠୁ ବହୁତ ଖୁସି ହେଲା, କହିଲା ମୋ ମାଆର କିଛି ହେଲାନି, ଯାଇକି ଜଗନ୍ନାଥ ତାଙ୍କୁ ରକ୍ଷା କଲେ। ଏଇଟା ମୋର ଜୀବନର ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ଆଉ ଆଜିକାଲି ଦୁନିଆରେ ବାପା ମାଆଙ୍କ ସେବା କରନ୍ତୁ। ବାପା ମା ହେଉଛନ୍ତି ପ୍ରଥମ ଠାକୁର, ସିଏ ହେଉଛନ୍ତି ଜୀବନ୍ତ ଠାକୁର। ତାଙ୍କୁ ଆଗେ ତାଙ୍କୁ ଶାନ୍ତି କଲେ ତାପରେ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିବ କି ଜଗନ୍ନାଥ ତୁମ ପ୍ରତି ଶାନ୍ତି ହେବେ। ଏଇଟା ହେଉଛି ମୋର ସମସ୍ତଙ୍କୁ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ହିଁ ଦେଖେ ଜଗନ୍ନାଥ ଟିଭି। ରାତି 4ଟାରୁ ଉଠିବି, ଜଗନ୍ନାଥ ଟିଭି ଖୋଲିବି, ଜଗନ୍ନାଥଙ୍କୁ ଆଗେ ତାଙ୍କର ଦର୍ଶନ କରିବି। ଆଳତୀ ହେଲା ବେଳେ ଆଳତୀ ଦେଖିବି, ପତାକା ଲାଗି ଦେଖେ। ସନ୍ଧ୍ୟାବେଳେ ବି ଅନୁଭୂତି ଦେଖେ, ଆପଣଙ୍କର ଅନୁଭୂତି ବି ଦେଖେ। ଆପଣଙ୍କ ଅନୁଭୂତିଟା ମୋତେ ବହୁତ ଭଲ ଲାଗେ, ବସିକିରି ଦେଖିବି, ତାପରେ ଯାଇ ଯେଉଁ କାମ କରିବି।
ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଆସିଲେ ପୁରା ଭଲ ହେଇଗଲା ପରେ। ଏବେ ଟିକେ ପ୍ରେସର, ଡକ୍ଟର କ'ଣ କହିଛନ୍ତି, କେବେ ସୁଦ୍ଧା କ୍ଲିୟର?
କହିଛନ୍ତି କି 3 ମାସ ଯାକେ ଆଉ ଟିକେ ବଡ଼ ପାଟିରେ କଥା କହିବନି। ମୁଁ ଟିକେ ଠାକୁରଙ୍କ ପାଖରେ ଶଙ୍ଖ ଫୁକେ ସକାଳ ସଞ୍ଜ। ତାପରେ ମୁଁ ଜଗନ୍ନାଥଙ୍କୁ କହିଛି, ପ୍ରଭୁ, ମୋତେ ଶୀଘ୍ର ଭଲ କରିଦିଅ, ମୁଁ ଆପଣଙ୍କ ପାଖରେ ଟିକେ ଶଙ୍ଖ ଫୁଙ୍କିବି। ଶଙ୍ଖ ଫୁଙ୍କି ପାରୁନି ଠାକୁର ଘରେ, କି ବଡ଼ ପାଟିରେ ଟିକେ ଭାଗବତ ପଢ଼ି ପାରୁନି, କି ଗୀତା ବି ପଢ଼ି ପାରୁନି, କି ଭଗବାନଙ୍କର ଜଗନ୍ନାଥଙ୍କର ଭଜନ ବି ପଢ଼ି ପାରୁନି, ଧୀରେ ଧୀରେ ପଢ଼ୁଛି। ଆଉ ମୁଁ ବି
ମା, ଅପରେସନ ହେଲା, ଡକ୍ଟର କହୁଛନ୍ତି 3 ମାସ ପରେ ଯାହା କରିବ, ବେଶୀ ଦିନ ନୁହଁ। ଆମେ ସେ 3 ମାସକୁ ଯଦି ଟିକେ ରଖିଦେବା, ତାପରେ ଜୀବନ ସାରା ଆମେ ପଢ଼ିପାରିବା। କିନ୍ତୁ ଯଦି ତାଙ୍କ କଥା ନ ମାନିକି ଆମେ ସେଥିରେ ଦୁଃଖ କରିକି କେତେବେଳେ ବଡ଼ ପାଟି କରିଦେବା କି ଶଙ୍ଖ ଫୁଙ୍କିବାକୁ ଚେଷ୍ଟା କରିବା, ହୁଏତ ଆମେ ଜୀବନ ସାରା ହରେଇଦେବା, ତା କିଏ କହିବ? ତେଣୁ ଆମେ ତା ନ କରିକି ଡକ୍ଟର ଯାହା କହିଛନ୍ତି ଆମେ ସେ 3 ମାସକୁ ଟିକେ ମାନିକି ଚାଲିବା। 4 ମାସ ହେଇଯାଉ, ଆରେ ଏ ବର୍ଷ ନହେଲେ ଆର ବର୍ଷ ତ ଶଙ୍ଖ ଫୁଙ୍କିବା। ଉମିଦ ରଖିବା, ଆମେ ଉମିଦ କାହିଁ ହାରିବା? ଉତ୍ସାହ ଅଛି, ଉତ୍ସାହ ରହିବନି କିଛି ନାହିଁ, କିନ୍ତୁ ଉମିଦ ରଖିବା। ଆମେ 3 ମାସ ନ ହେଇକି 4 ମାସରେ ଆଉ ଥରେ ଆସିବ, ଏଠି ଶଙ୍ଖ ବି ଫୁଙ୍କିବ ମହାପ୍ରଭୁଙ୍କ ପାଖରେ, ଆଉ ଏଇଠି ମାନେ ଏଇ ସିଂହଦ୍ୱାରେ ଶଙ୍ଖ ଫୁଙ୍କିକି ଅନୁଭବ କଥା କହିକିରି ବି ଯିବ, ହେଲା।
ଘରେ ତ ଏକୁଟିଆ ନା, କେହି ନାହାନ୍ତି, ମୋତେ ସବୁ ହିଁ କରିବାକୁ ପଡ଼ୁଛି। ପୁଅ ବାହାଘର ବି ପାଖେଇ ଆସିଲାଣି, ଆଉ 10 ଦିନ ଖଣ୍ଡେ ଅଛି। ଆଉ ଜାନୁଆରୀ 16ରେ ବାହାଘର, ମୋତେ ସବୁ ହିଁ କରିବାକୁ ପଡ଼ୁଛି, ବାଧ୍ୟ।
ସବୁ କରିବାକୁ ପଡ଼ିବ ଯେ ଗୋଟେ କାମ କର, ସବୁ କର, କିନ୍ତୁ ବଡ଼ ପାଟି କରିବନି, ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ, ମୋ ନାଁ ସୁରେନ୍ଦ୍ରନାଥ ମୁଦୁଲି, ମୁଁ କଟକ ଟାଙ୍ଗିରୁ ଆସିଛି।
କଟକ ଟାଙ୍ଗିରୁ ସାର୍ ଆସିଛନ୍ତି ନାଇଁ? କ'ଣ ଅନୁଭୂତି ଅଛି?
ତ ଆଜ୍ଞା, ବହୁତ କିଛି ଅନୁଭୂତି ଅଛି। ପ୍ରଭୁଙ୍କୁ ମୁଁ ଯେତେବେଳେ ଦେଖିନଥିଲି, ସେତେବେଳେ ମୋର ଗୋଟେ ବିରାଟ ଅନୁଭୂତି ମୁଁ ପାଇଲି। ମୁଁ ସେଟଲମେଣ୍ଟ ଜୋବ୍ରାରେ ସର୍ଭିସ୍ କରେ। ମୋର ଏଠି ପୁରୀ ପଶ୍ଚିମ ଦ୍ୱାର ଅଫିସ ଡାହାଣ ପଟରେ ମୋ ଅଫିସ୍ ଥାଏ। ଆମର କଟକ ସେଟଲମେଣ୍ଟରେ, କଟକ ପୁରୀ ଗୋଟିଏ ମେଜର ସେଟଲମେଣ୍ଟ ଅଫିସର। ତେଣୁ ଆମେ ଡେପୁଟେସନ୍ ବି ଏଠି ଆସି କାମ କରୁ। ଡିମାର୍କେସନ୍ ହେଇଥାଏ ନରସିଂହପୁର, ବଡ଼ମ୍ବା, ନରସିଂହପୁର, କମଳାଟି। ମୁଁ ଯାଇଥାଏ ଡିମାର୍କେସନ୍ କରିବାକୁ। 81 ମସିହାର କଥା। ମୁଁ ଗୋଟେ ପାଞ୍ଚ ଗାଁ ମୌଜା ଅଛି, ସେ ମୌଜାଠୁ ଭିତରକୁ କମଳା ଭିତରକୁ ଯାଏ, 3-5 କିଲୋମିଟର ଭିତରେ ଅଛି, ଡିମାର୍କେସନ୍ ହେଉଛି। ସେ ରାସ୍ତାରେ ପାହାଡ଼ିଆ ରାସ୍ତା, ଜଙ୍ଗଲ ରାସ୍ତା। ଆଉ ମୁଁ ଆସିଥାଏ, ଜୁରୁମରେ କ୍ୟାମ୍ପ ପଡ଼ିଥାଏ, ଝିପିଝିପି ବର୍ଷା ହେଉଥାଏ। ମୁଁ କ୍ୟାମ୍ପରୁ କିଛି ଜିନିଷ ନେଇକିରି ମୁଁ ମୌଜାକୁ ପଳେଇଲି। ମୁଁ ଗଲା ଭିତରେ ସେ ବର୍ଷା ଛାଡ଼ି ଯାଇଥିଲା, ପୁଣି ଝିପିଝିପି ହେଲା। ଗୋଟେ ମୁଣ୍ଡିଆ ଉପରେ ଜଷ୍ଟ ଯିବ, ତାପରେ ଗଡ଼ିଯିବ ସେ ଗାଁକୁ। ମୁଁ ମୁଣ୍ଡିଆ ଉପରେ ଚଢ଼ିଛି। ସେ ମୁଣ୍ଡିଆ ଉପରେ ତ ରାସ୍ତା ନାହିଁ, ବାଟ ଚଲା ରାସ୍ତା ଅଛି। ଗୋଟେ ବିରାଟ ଏକ ତେନ୍ତୁଲି ଗଛ ଅଛି। ସେ ତେନ୍ତୁଲି ଗଛ ମୁଁ ତ ଜାଣିନି, ମୁଁ ବି ସେଇ ବାଟେ ଯିବା ଆସିବା ଆଗରୁ ବି କେତେଥର କରିଛି। ମୁଁ ଯେତେବେଳେ ସେ ତେନ୍ତୁଲି ଗଛ, ଝିପିଝିପି ବର୍ଷା ହେଉଛି, ଗୋଟେ ସାଇକେଲ ଧରିଛି, କାଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ମୁଣ୍ଡରେ ଗୋଟେ ରୁମାଲ ପିନ୍ଧିଛି। ସେ ତେନ୍ତୁଲି ଗଛର ଠିକ୍ 5 ଫୁଟ କରେ କିନା ଭାଲୁଟେ ପୁରା ମୁହଁ ଘଷୁଛି, ଆଉ କେହି ନାହାନ୍ତି। 5ଟା 5:30 ହେଇଗଲାଣି। ମୁଁ ଯେତେବେଳେ ଭାଲୁ ଠିଆ ହେଇଗଲା ମୋ ଆଗରେ, ମୁଁ ଆଜ୍ଞା ପୁରା ଜୟ ଜଗନ୍ନାଥ କହିକିରି ମୁଁ ପୁରା କ'ଣ ହେଇଗଲା ମୋର। ମୁଁ ହେଇଗଲା ପରେ ମୋତେ ଆଉ ମୋର ଆଉ କିଛି ଚେତା ଶୂନ୍ୟ ବି ମୁଁ ହେଇଗଲି। କିନ୍ତୁ ମୁଁ ଡାକୁଥାଏ, ପ୍ରଭୁଙ୍କୁ ଡାକୁଥାଏ। ପ୍ରଭୁ ପାଖକୁ ଆସିନି କି ଦେଖିନି, କିନ୍ତୁ ମୁଁ ପ୍ରଭୁଙ୍କୁ ଡାକୁଥାଏ। କିନ୍ତୁ ସେ କିଛି ସମୟ ସେଠି ରଡ଼ି କଲା। ଯେମିତି ମୋ ଆଖି ଆଗରେ ସେ ରଡ଼ି କରୁଛି, ଏତେ ଜୋରେ ରଡ଼ି କଲା, ସେ ରଡ଼ିରେ ବି ମୁଁ ସମ୍ଭାଳି ଦେଇଛି। ସେ ତାର କେତେବେଳ ଯାକେ 10-15 ମିନିଟ୍ ରଡ଼ି କରିକିରି ପଳେଇଲା। ପଳେଇଲା ପରେ ମୁଁ 10-15 ମିନିଟ୍ ପରେ ମୋର କେମିତି ମୁଁ ପ୍ରଭୁଙ୍କୁ ଖାଲି ଡାକୁଥାଏ, ମାଆକୁ ଡାକୁଥାଏ, ପ୍ରଭୁଙ୍କୁ ଡାକୁଥାଏ। ସେଇଠୁ ମୋର ସେନ୍ସ ଫିରିଲା। ମୁଁ ସାଇକେଲରେ ଧରିଲି। ମୁଁ ସବୁ ପରିସ୍ରା ପରିସ୍ରା ବି ମୋ ପ୍ୟାଣ୍ଟରେ ହେଇଯାଇଛି। ମୁଁ ସାଇକେଲ ଧରିକିରି ଆସ୍ତେ ଆସ୍ତେ ସେ ଗଡ଼ିକିରି ଆସିଲି। ମୁଁ କହିଲି, ସେ ତ ମୋତେ ଆଜି ଖାଇବ, ଏଠୁ ଗଲା ସେ ବାଟରେ ଜଗିବ, ଆଜି ତ ଖାଇବ, ଆଜି ତ ମରଣ ଅଛି। ତେଣୁ ହଉ, ସେ ପ୍ରଭୁ ଯଦି ମୋର ମରିବାର ଥିବ, ସେ ପ୍ରଭୁ ମୋତେ ଯାହା କରିବେ। ପ୍ରଭୁଙ୍କୁ ଡାକୁଥାଏ, ହେ ପ୍ରଭୁ ତୁମେ ହିଁ ସାହା ଭରସା, ହେ ପ୍ରଭୁ ଜୟ ଶ୍ରୀମ ଜଗନ୍ନାଥ, ଜୟ ଶ୍ରୀମ ଜଗନ୍ନାଥ, ସବୁବେଳେ ପାଇଁକା ଚାଲିଥାଏ ଆଜ୍ଞା। ସେ ଭାଲୁ ମୋତେ ଦେଖିକିରି ଆଜ୍ଞା ଡରିକିରି ପଳେଇଛି। ମୁଁ ଯେତେବେଳେ ଆସିଲି, ସେ ଗାଁରେ ମୁଁ ଗଡ଼ୁଥାଏ, ସମସ୍ତେ କହିଲେ, ହେ ସାର୍ ତ ଆଜି ଭାଲୁ ଆବୁଡ଼ିରେ ପଡ଼ିଯାଇଛନ୍ତି, ହେ ଆସ। ସବୁ ସେ ଗାଁ ବାଲା ସବୁ ଦୌଡ଼ି ଆଇଲେ। ଖଟିଆରେ ମୁଁ ପଡ଼ିଛି, ମୋ ହାତରେ ଖାଲି ହେଁସ ଆଣିକିରି ଗନ୍ଥା ଆଣିକିରି ଘୋଡ଼େଇ ଦେଲେ। ମୋତେ ତ କମ୍ପ ଆସିଲା, ଭାଲୁ କମ୍ପ। ମୁଁ ତ ଥରିକିରି ଯେମିତି ଖଟିଆ ଉପରେ ପଡ଼ୁଛି। ତାପରଦିନ ସକାଳୁ ସକାଳୁ, ରାତି ତ ହେଇଯାଇଛି, ଆଉ କ'ଣ ନେଇପାରିବନି, ସକାଳୁ ସକାଳୁ ମୋତେ ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ ମୋତେ ଟ୍ରିଟମେଣ୍ଟ କରାହେଲା। ତାପରେ ମୁଁ ଘରକୁ ପଳେଇ ଆସିଲି। ଆଠୁ ଆଉ ବଡ଼ ଅନୁଭୂତି କ'ଣ କହିବି ଆଜ୍ଞା? ଇଏ ତ ଜଗନ୍ନାଥ ରଖିବା ଲୋକ ନା ସିଏ। ତାଙ୍କୁ ଯିଏ ଡାକିଛି, ସେ ନିଶ୍ଚିତ ଯେଉଁ ବାଟେ ହେଲେ ତାକୁ ରଖିଦେବେ। ଏଡ଼େ ବି ମାନେ ମୋତେ ସେ ଚାଟି ଦେଇଥାନ୍ତା, କାମୁଡ଼ି ଖାଇ ଯାଇଥାନ୍ତା। ସେଠି କେହି ନାହାନ୍ତି, ସନ୍ଧ୍ୟା ସମୟ। ତାହେଲେ ସେ କିଏ ରଖିଲା ମୋତେ? ସେ ମୋ ପ୍ରଭୁ ରଖିଲେ।
ପାଖକୁ ପଳେଇ ଆସିଲା।
ପୁରା 5 ଫୁଟ ଭିତରେ ତେନ୍ତୁଲି ଗଛଟା ଏମିତି ତ, ଆମେ କଟେଇକିରି ଟିକେ ତେନ୍ତୁଲି ଗଛକୁ ସାଇକେଲରେ ଯିବୁ, ଜଙ୍ଗଲିଆ ରାସ୍ତା।
ସେ ଗଛ ମୂଳେ ଥିଲା।
ସିଏ ଗଛ ମୂଳରେ ଆଜ୍ଞା ମୁହଁଟାକୁ ଘଷୁଛି, ଉଇ ଖାଇକିଛି ତା ଉଇ ଲାଗି ଯାଇଛି, ସେ ମୁହଁରେ ଘଷୁଛି। ଆଉ ମୁଁ ତ ଆଉ ଦେଖିନି। ମୁଁ ଯେତେବେଳେ ବୁଲି ଜଷ୍ଟ ଆସିଛି, ସିଏ ଆଜ୍ଞା ଠିଆ ହେଇଗଲା ମୋ ଆଖି ଆଗରେ। ଆଉ କ'ଣ ଆଜ୍ଞା କହିବି ସେ ବଡ଼ ଅନୁଭୂତି କଥା।
ଆପଣ ଏଇଟା ଥରିଲେଣି, ସେମିତି ଠିଆ ହେଇଛନ୍ତି?
ଆଜ୍ଞା, ସାଇକେଲଟା ପଡ଼ିଯାଇଛି ତା ଆଡ଼କୁ, ମୁଁ କିନ୍ତୁ ଠିଆ ହେଇଛି। ଠିଆ ହେଇଛି ତ ସାଇକେଲଟା ମଝିରେ, ସିଏ ସେଠି ରଡ଼ି କରୁଛି ଆଗରେ। ହଁ ଆଜ୍ଞା, ଭୟଙ୍କର କାଟକଳ ରଡ଼ି, ଭାଲୁ ରଡ଼ି ସିଏ। ଆଉ ସିଏ ରଡ଼ି କରୁଛି, କିନ୍ତୁ ମୁଁ ଆଜ୍ଞା ମୋ ପାଟିରେ ଥାଏ ଭଗବାନଙ୍କର ଡାକ, ପ୍ରଭୁ।
ସେମିତି ଷ୍ଟାଚ୍ୟୁ ଭଳିଆ ଠିଆ ହେଇଛି।
ସେମିତି ଆଜ୍ଞା 15 20 ମିନିଟ୍ ଗଲା ପରେ ତାପରେ ମୋତେ ମୋର ଆସିଲା। ମୁଁ କହିଲି ନାହିଁ, ମୋତେ ମାରିବାର ଥିଲେ ତ ଏଠି ସେ ଖାଇ ଦେଇଥାନ୍ତା, ଆଉ ତୁ ତ ମୋତେ ଏଠୁ ଛାଡ଼ିକି ପଳେଇଲାଣି। ଆଉ ଭୟ ରହିଲା। ମୁଁ କହିଲି ବାଟରେ ଯଦି ସେ ଟନି ଫନି ଅଛି, ଯଦି ମୋତେ ମାଡ଼ି ବସିବ, ଆଉ ମାଡ଼ି ବସିଲେ।
କିନ୍ତୁ ସେ ତାର ପଳେଇଲା, କିନ୍ତୁ କେତେ ବାଟ ପଳେଇଲା?
ଡରିକିରି ଟୋଟାଲି ପଳେଇଲା, ସେ ଜଙ୍ଗଲ ଭିତରକୁ ପଳେଇଲା। ଗୋଟେ ପାହାଡ଼ ଗୁମ୍ଫା ଅଛି, ସେଠି ସବୁ ଭାଲୁ ରୁହନ୍ତି, ସେ ଗାଁ ଲୋକ କୁହନ୍ତି। ସେ ତାର ମୋତେ ଡରିକିରି ପଳେଇଲା।
ଯାହା ହଉ, ମହାପ୍ରଭୁ ତାକୁ ଡରେଇ ଦେଲେ, ତାକୁ ମହାପ୍ରଭୁ ଡରେଇ ଦେଲେ। ସେ କେମିତି ଗଲା, କ'ଣ ହେଲା, ସେ ଛାଡ଼ିଦେଲା, ସେ ତାର ସେ ତ ପ୍ରଭୁ ଜାଣନ୍ତି, କିନ୍ତୁ ଆମେ ରକ୍ଷା ପାଇ
ରକ୍ଷା ପାଇଗଲୁ ଆଜ୍ଞା। ଆଜ୍ଞା, ବଡ଼ ଅନୁଭୂତି ଇଏ ଗୋଟେ।
କେବେର ଘଟଣା ଇଏ?
ଇଏ ଆଜ୍ଞା 81 ମସିହାର ଘଟଣା।
81 ମସିହାରେ ମୋର ପ୍ରଥମ ଅନୁଭୂତି। ଆଉ ଗୋଟିଏ ଅନୁଭୂତି ଆଜ୍ଞା ଆଗ ଥଉଛି ଯେ 21 ମସିହାରେ ମୁଁ ରିଟାୟାର୍ଡ଼ କଲି ସେଟଲମେଣ୍ଟ ଜୋବ୍ରାରୁ। ମୁଁ ଆସିଥାଏ ପୁରୀ ଆଜ୍ଞା, ମୁଁ ପୁରୀ ଆସିଥାଏ, ଅକ୍ଷି ତୃତୀୟା ଥାଏ, ସଂକ୍ରାନ୍ତି ବି ଥାଏ। ମା ଆସିଥିଲେ, ଆମେ ସାଙ୍ଗ ହେଇକି 2 ଜଣ ମୁଁ ଆସିଥିଲୁ, ଦର୍ଶନ କଲୁ, ସବୁ କଲୁ, ରଥ ଖଳା ବି ଦେଖିଲୁ। ମୁଁ ଘରକୁ ପଳେଇଛୁ, ସେଇଦିନ ଘରକୁ ଯାଇଛୁ, ତା ପରଦିନର ଘଟଣା ଇଏ। ଯାଇଛୁ, ତୁଳସୀ ଫୁଳସୀ ସବୁ ନେଇକିରି ଯାଇଛୁ, ଭୋଗ ବି ନେଇଛୁ, ଭୋଗ ବଣ୍ଟା ବଣ୍ଟି କରିଛୁ ଆଜ୍ଞା। ଖରାବେଳେ ଭିତର ପଟେ କବାଟ ଦେଇକିରି ଆମେ ଶୋଇଥିଲୁ। ସେ ଗୋଟେ ମୋ ଛାତ କଡ଼କୁ ଗୋଟେ ବେଲ ଗଛ ଥାଏ, ସେ ବେଲ ଗଛରେ ବେଲ ଆଜ୍ଞା ପାଚିଥାଏ। ମୁଁ କ'ଣ କଲି, ସିଧା ଘର ତ କବାଟ, ଦାଣ୍ଡ କବାଟ ଦିଆହେଇଛି, ମୁଁ ଉପରକୁ ଉଠିଗଲି। ଉଠିକିରି ଯାଇକିରି ସେ ବେଲ ଗଛକୁ ଯେମିତି ଦେଖିଲି ଗୋଟେ ବେଲ ପାଚିଛି, ମୁଁ ଡାଇଟାକୁ ଭିଡ଼ି ଆଣିବି କ'ଣ ଛିଣ୍ଡେଇ ଦେବି ବେଲଟା, ସେ ଡାଇ ଆଜ୍ଞା ମୋତେ ଘୋଷାରି ନେଇଗଲା। ଘୋଷାରି ନେଇକିରି ଛାତ ତଳକୁ ଆଜ୍ଞା ଫୋପାଡ଼ି ଦେଲା। ଯେଉଁଠି ମୁଁ ପଡ଼ିଲି ସେଠି ମାଙ୍କେଡ଼ା ପଥର ଗଦା ହେଇଛି, ଅଦା କାନ୍ଥିନି ହେଇଛି, ତାରି ଭିତରେ ଆଜ୍ଞା ଫୋପାଡ଼ି ଦେଲା। ମୁଁ ପଡ଼ିଗଲି। ଆଉ ପଡ଼ିଗଲା ପରେ ମୁଁ ଜଗନ୍ନାଥଙ୍କୁ କିନ୍ତୁ ଡାକିଛି, ହେ ପ୍ରଭୁ ଜଗନ୍ନାଥ ତମେ ବି ସାବରସା। ମୁଁ ଏମିତି ପଡ଼ିଗଲି, 15-20 ମିନିଟ୍ ପରେ ମୋର ସେନ୍ସ ତା ଭିତରେ ନାହିଁ। ମୁଁ କିନ୍ତୁ ଠାକୁରଙ୍କୁ ମୋ ପାଟିରେ ବୋଧେ ଥାଏ, ମୋ ଇଏରେ ପ୍ରଭୁଙ୍କ ନାଁ ଥାଏ। 15-20 ମିନିଟ୍ ପରେ ଯେତେବେଳେ ମୋର ସେନ୍ସ ଫେରିଲା, ମୁଁ ଆଜ୍ଞା ଦେଖିଲି ମୋ ମୁଣ୍ଡରେ ଯେତେବେଳେ ହାତ ମାରିଦେଲି, ମୋ ମୁଣ୍ଡରେ ଟିକେ ବ୍ଲଡ଼ ଦେଖାଗଲା, ସେ ମୋ ଖୁଆରେ ବ୍ଲଡ଼ ଦେଖାଗଲା। ମୁଁ ସେଇଠୁ ଉଠିଲି, ଉଠିକିରି ଆସ୍ତେ ଆସ୍ତେ ଉଠିଲି। ଉଠିକିରି ମୁଁ ଯେତେବେଳେ ଦେଖେ ଯେ ପ୍ରଭୁ ମୋତେ ବଞ୍ଚେଇ ଦେଇଛନ୍ତି, ମୋର ଫ୍ରାକ୍ଚର କିଛି ହେଇନି। ତେଣୁ ମୁଁ ଦେଖିଲି ମୋ ହାତରେ ମୋ ଖୁଆରେ ଖଣ୍ଡିଆ ହେଇଯାଇଛି, ମୋ ଥୋଡ଼ି ଖଣ୍ଡିଆ ହେଇଯାଇଛି, ମୋ ମୁଣ୍ଡ ଖଣ୍ଡିଆ ହେଇଯାଇଛି, ବ୍ଲଡ଼ ବହୁଛି। ମୁଁ ସେଇଠୁ ଦାଣ୍ଡ ବାଟ ଆଜ୍ଞା ବୁଲିକିରି ଆସିକିରି କବାଟ ତ ଭିତରେ ଦିଆହେଇଛି, ମ୍ୟାଡ଼ାମ୍ ଶୋଇଛନ୍ତି ଭିତରେ, ମୁଁ ଆଉ କାହାକୁ ଡାକିବି? ସେଇଠୁ କବାଟ ବାଡ଼େଇଲି। କବାଟ ବାଡ଼େଇବା କେତେବେଳରେ ସିଏ ଖୋଲିଲେ। ସେତେବେଳକୁ ଆଜ୍ଞା ମୋର ଆଉ ଅଙ୍ଗ ପ୍ରତ୍ୟଙ୍ଗ ଆଉ ଚାଲୁନି, କିନ୍ତୁ କିଛି ଠାକୁର ମୋତେ କିଛି ଭାଙ୍ଗି ଭାଙ୍ଗି ଦେଇନାହାନ୍ତି, କିନ୍ତୁ ମୋ ଅଙ୍ଗ ପ୍ରତ୍ୟଙ୍ଗ ଚାଲୁନି। ସିଏ ଯେତେବେଳେ କବାଟ ଖୋଲି ଦେଖନ୍ତି ମୋତେ, ସିଏ ବି ପୁରା ସେନ୍ସଲେସ୍ ହେଇଗଲେ। କହିଲେ କ'ଣ ଏମିତି ହେଇଗଲା, ତୁମେ ତ ଘରେ ଶୋଇଥିଲ, ତୁମେ ଏମିତି କୁଆଡ଼ୁ ହେଇକି ଆଇଲ ବାହାରୁ, ଘର କବାଟ ଦିଆହେଇଛି, ତୁମେ କୁଆଡ଼େ ଥିଲ କି? ମୁଁ କହିଲି ତୁ କହନା, ତୁ ମୋ ଭଣଜାକୁ ଆଗେ ଡାକ, ମୋତେ ମେଡ଼ିକାଲ ନେବ। ଆଜ୍ଞା ମେଡ଼ିକାଲ ନେଇକି ଗଲା, ଭଣଜା ଆସିଲା। ମୁଁ ଆଜ୍ଞା ମୋତେ ଟେକିକିରି ବାଇକ୍ରେ ବସେଇଲେ, ମୋ ଗୋଡ଼ ଆଉ ଚାଲୁନି। ମେଡ଼ିକାଲ ଗଲୁ, ଏକ୍ସରେ ହେଲୁ, ସାର୍ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମାସେ 2 ମାସ ଲାଗିଲା, ମୁଁ ସୁସ୍ଥ ହେଇଗଲି। କିନ୍ତୁ ପ୍ରଭୁଙ୍କର ଡୋରି ଏମିତି ମହିମା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ପ୍ରଭୁ ସମସ୍ତେ ମୋ ପ୍ରଭୁ, ଦେଶବାସୀ ସମସ୍ତେ ମୋର ଓଡ଼ିଶାବାସୀ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଜଗନ୍ନାଥ ହେଉଛନ୍ତି ଏକମାତ୍ର ପ୍ରଭୁ, ତାଙ୍କୁ ଯିଏ ସବୁବେଳେ ପାଇଁକା ଅନ୍ତର ଭିତରେ ଡାକିଲା ନା, ସେ ସବୁ ବାଧା ବିଘ୍ନରୁ ପାର ପାଇଯିବ।
ଆପଣ ଦେଖନ୍ତି
ଆଜ୍ଞା? ରାତି ପାଇଲା ଆଗେ ଜଗନ୍ନାଥ ଦେଖିଲା ପରେ ଆଉ ଶୋଇଲା ପର୍ଯ୍ୟନ୍ତ ମୋର ଜଗନ୍ନାଥ ଚ୍ୟାନେଲ, ମୋତେ ଆଉ ଅନ୍ୟ ଚ୍ୟାନେଲ ମୋର ଆଉ କିଛି ନାହିଁ, ମୋର ସେଇ ପ୍ରଭୁ ହିଁ ସାର୍। ମୋ ଜୀବନରେ ଯେଉଁ 81 ମସିହାଠୁ ମୁଁ ଦେଖିନଥିଲି ପ୍ରଭୁ, ତାପରେ ପରେ ଆସିଲି, ତାପରଠୁ ମୋର ପ୍ରଭୁ ହେଉଛନ୍ତି ମୋର ଜୀବନ ଧନ। ମୁଁ ନ ଦେଖିଲେ ପ୍ରଭୁଙ୍କୁ ତାପରେ ତ ମୁଁ ସବୁବେଳେ ପାଇଁକା ମାସକୁ ଥରେ ଦୁଇଥର ସବୁବେଳେ ପାଇଁକା, ଯେହେତୁ ପଶ୍ଚିମ ଦ୍ୱାର ଡାହାଣ ପଟରେ ମୋର ଅଫିସ୍ ଥାଏ, ମୁଁ ରାତିରେ ରହେ, 2 ଦିନ 2 ଦିନ ରୁହେ, ସବୁ କରେ। ପୁରୀରେ ମୋର ଘର ଭଳିଆ, ମୁଁ ସବୁବେଳେ ପାଇଁକା ଆସେ। କିନ୍ତୁ ଜଗନ୍ନାଥ ମୋର ହେଉଛନ୍ତି ମୁଖ୍ୟ। ସେତେବେଳେ ତ ଖୋଲା ଥିଲା ସବୁ କିଛି, ଆଉ ବର୍ତ୍ତମାନ ସେତେବେଳେ ଏତେ ଲୋକ ନଥିଲେ।
ସେତେବେଳର କଥା, ଚଳ କଥା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହାତ ତଳକୁ କରିଦେଲେ।
ପ୍ରଭୁ ସନ୍ତୋଷ କୁମାର ମିତ୍ର, ମଙ୍ଗଳାବାଗ ଥୋରିଆ ସାହି, କଟକରୁ ମୁଁ ଆସିଛି।
କଟକ ମଙ୍ଗଳାବାଗ। କ'ଣ ରହିଛି ଅନୁଭୂତି ସାର୍?
ମୋର ଅନୁଭୂତି ଗୋଟେ ବଡ଼ ଆକରଣ ଥିଲା, ଯାହା ପ୍ରଭୁଙ୍କ ନାଁ ଧରିକି ମୁଁ ମୋର ପାର ପାଇଯାଇଛି। ମୋତେ ପ୍ରଭୁ ଜଗନ୍ନାଥ ଗୋଟେ ଚାକିରି ଦେଲେ, ଗୋଟେ ଘର ଦେଲେ, ଗୋଟେ ପ୍ଲଟ୍ଟା କିଣି ଦେଇଛି। ମୋତେ ବହୁତ ଟିକେ ଟର୍ଚର୍ କରାହେଇଥିଲା, ମାନ୍ୟବର ହାଇକୋର୍ଟ ଗୋଟେ ଡିଗ୍ରୀ ଦେଇକି ଚାକିରିଟେ କରେଇଲେ। ସେଇଗୋଟାକ ମୋର ବଡ଼ ଅନୁଭୂତି। ଚାକିରି ପ୍ରଥମେ ମୁଁ କହିଲି ପ୍ରଭୁ ଚାକିରିଟା ଦେଲୁ, ଗୋଟେ ଖଣ୍ଡେ ରହିବା ପାଇଁ ଜାଗା ଦେ ପ୍ରଭୁ। ସେଇଠୁ ହେଲେ ସେତେବେଳେ ବଡ଼ ମେଡ଼ିକାଲରେ ଭଙ୍ଗା ଭଙ୍ଗି ଆମର ସବୁ ଚାଲିଲା। ସେଠି କ୍ୱାର୍ଟରଟା ଥିଲା ମାଆଙ୍କର, ସେ କ୍ୱାର୍ଟରରୁ ସେଇଠୁ ସରକାର କହିଲେ ଜଲ୍ଦି ବାହାର ବାହାର। ମୁଁ କହିଲି ମୋତେ ମୋର ଗୋଟେ ଏଇଠି କିଣୁଛି ପ୍ଲଟ୍ଟେ, ମୁଁ କିଣି ସାରିଲା ପରେ ମୁଁ ମୋର ପଳେଇବି ଆଜ୍ଞା, ମୋତେ ଟିକେ ରିଲାକ୍ସ ଦିଅନ୍ତୁ। ସେ 20ରୁ 21 ହେଇଗଲା। ତାପରେ ଗୋଟେ ପ୍ଲଟ୍ଟା କିଣା ହେଲା, ସେଠି ମୁଁ ପଳେଇଲା ପରେ ମୁଁ କହିଲି ପ୍ରଭୁ ଏତିକି ତ ତାହେଲେ ଦେଲୁ, ଆଉ ଟିକେ ନାଖରୁ ଯଦି ଟିକେ ବାକି ରହିଗଲା। ପ୍ରଭୁଙ୍କ ପାଖରେ ଆସିଛି, ବସିଛି ଆଉ ଗୁହାରି କହୁଛି। ଯାହା ହଉ ସିଏ ବି ମାନ୍ୟବର କୋର୍ଟ ମାନିଗଲେଣି ଯେ ହଁ ଆକୁ ଦିଆଯାଉ ସେ ପ୍ରାପ୍ୟଟା। ଆଉ ସେଇ ଜିନିଷଟା ଉପରେ ଠାକୁର ପ୍ରଭୁଜୀ ଆମର ଅଛନ୍ତି ଜଗନ୍ନାଥ।
ଆଉ ସେଥିପାଇଁ ଆଇଛେ ଟିକେ ଅନୁଭୂତିରେ ଏମିତି ସବୁ ମାନେ ଆମର ତ ମ୍ୟାଡ଼ାମ୍ ଯେଉଁ ଚ୍ୟାନେଲ୍ ଲଗେଇ ଦେଇଛନ୍ତି, ଯେତିକି ସବୁ ପର୍ବ ପୁନେଇ ଅମାବାସ୍ୟା ସଂକ୍ରାନ୍ତି ସବୁ ଆଜ୍ଞା ଏଇ ଚ୍ୟାନେଲ୍ ଦ୍ୱାରା ମାଧ୍ୟମରେ ଆମର ସବୁ ଦେଖୁଛନ୍ତି ଲୋକମାନେ, ଶୁଣୁଛନ୍ତି ଓଡ଼ିଶାବାସୀ। ଅବିକା ତ ଅଲ୍ ଇଣ୍ଡିଆ ବେସିକ୍ର ସବୁ ହେଇଗଲାଣି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଦେବୀ ପ୍ରଭୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ସବୁ କିଛି ମାନିକି ଚାଲନ୍ତୁ, ପ୍ରଭୁଙ୍କୁ ଆମର ମାନନ୍ତୁ। ଆଉ ଏଇ ଚ୍ୟାନେଲ୍ ଦେଖିକି ସମସ୍ତେ ଉପକୃତ ହୁଅନ୍ତୁ। ପର୍ବ ପୁନେଇ ସବୁ ଆମର।
ଆପଣ କେତେବେଳେ କେତେବେଳେ ଦେଖନ୍ତି?
ଆମର ଆଜ୍ଞା ଠିକ୍ 4:30 5ଟାରୁ ଟିଭିଟା ଲାଗେ, ରାତି 10:30 ପର୍ଯ୍ୟନ୍ତ ସେଇ ଚ୍ୟାନେଲରେ ଯାହା ଦେଖିବା କଥା। ପ୍ରଭୁଙ୍କୁ ଆମେ ଟିକେ ଦେଖା ଘରେ ଟିକେ ଆଇଁଷ ପ୍ରୋଗ୍ରାମଟା ଟିକେ ବନ୍ଦ ରହିଯାଇଛି ଏଇ ଚ୍ୟାନେଲ୍ ଚାଲିବା ଭିତରେ। ଆମର ଟିକେ, ମୁଁ ଟିକେ ଆଇଁଷ ଖାଏ, ଆଇଁଷ ଖାଏ। ମୋ ୱାଇଫ୍ ଯେ ସେ ଜମା ଆଇଁଷ କରେଇ ଦେଉନି, ଖାଲି ଗେଜେରେ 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 ବୀଣା ବଜେଇବ। ସେଥିପାଇଁ ଆଇଁଷ ଖାଇବେ କ'ଣ, ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଟିକେ ଦେଖିକି ରହିଯାଉଛି ମନ ମନ। ପ୍ରଭୁ ତୋର ଇଚ୍ଛା, ତୁ ଯାହା କରିବୁ, ଆଉ କ'ଣ କରିବା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ ବନ୍ଧନ ବୈଶାଖ, ମୁଁ କଟକ ଚାଉଳିଆଗଞ୍ଜରୁ ଆସିଛି।
ବଢ଼ିଆ ନାଁଟିଏ, ବନ୍ଧନ ବୈଶାଖ। କ'ଣ କରୁଛ?
ମୁଁ ଏବେ ବିକମ୍ ଫାଇନାଲ ଇୟର କରୁଛି।
ବିକମ୍ ଫାଇନାଲ ଇୟର, ବଢ଼ିଆ କଥା। ବନ୍ଧନ ବୈଶାଖ ପୁଣି ବିକମ୍। କ'ଣ ତମକୁ ଆଉ ବି ବି କେହି କହିବେନି, ଡାକିବେନି? ବର୍ତ୍ତମାନ ବି ବି ବି, ତମର ସବୁ ବି ସହିତ ମାନେ ସମ୍ପର୍କ ଭଲ ରହିଛି। ପିଲା ଡାକନ୍ତିନି ବି ବି ଇଆଡ଼ା, ଏମିତି କେହି କହନ୍ତିନି?
ନାଇଁ ନାଇଁ, ପିଲା କେମିତି ଡାକନ୍ତି? ମୋତେ ଘରେ ସବୁ ଡାକନ୍ତି କାଳୁ ବୋଲି ଯେ।
ଇଏ ତ ହେଲା ତମ ନା ବନ୍ଧନ ବୈଶାଖ, ଆଉ କଲେଜରେ ଯେଉଁ ପିଲା ପଢୁଥିବେ ଆଉ ସେମାନେ ଦେଖିଲେ ବନ୍ଧନ ବୈଶାଖ ଦୁଇଟା ହେଇଗଲା ବି, ତେଣୁ ଏମିତି କି
ସେମିତି ଡାକନ୍ତି, ଆଉ ବହୁତ ସାଙ୍ଗମାନେ ବି ଡାକନ୍ତି, ବିବି ବୋଲି ଡାକନ୍ତି। ଆଜ୍ଞା।
ନା, ଆମର ପୁରା ଅଭିଜ୍ଞତା ଅଛି, ଆମେ ସବୁ ଟିକେ ହୁରଜୁରୁ କରୁଥିଲୁ ତ ସେତେବେଳେ। ହଁ, ତେଣୁ ଟିକେ ଖୁସି ବାସି ମଜା ହୁଏ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ମୋର ଗୋଟେ ଅନୁଭୂତି ଅଛି କ'ଣ କି, ମୁଁ ଯେତେବେଳେ ମୁଁ ଗୋଟେ ଆମ ମନ୍ଦିରରେ, ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିରରେ ମୁଁ ଗୋଟେ ସଦସ୍ୟ ଅଛି। ଗୋଟେ ମାନେ ଆମର ସଂକୀର୍ତ୍ତନ ମଣ୍ଡଳୀ ଅଛି, ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ, ସେ ମଣ୍ଡଳୀରେ ମୁଁ କୀର୍ତ୍ତନ କରେ। ଆଉ ଏହା ଅନୁଭୂତି କ'ଣ ନାହିଁ, ଆମର ଏବେ 2 ବର୍ଷ ତଳେ ଦୋଳ ପାଇଁ ଆମେ ଯାଇଥିଲୁ ବାଦାମବାଡ଼ି, ଆମର ଶଙ୍କରପୁର ଦୋଳ ମେଲଣ ହେଉଥାଏ ସେଇତଳେ। ସେତେବେଳକୁ ହେଲାଣି ରାତି 10ଟା 10:30 ପାଖାପାଖି ହେଲାଣି। ମାନେ ଗାଡ଼ି NH ଉପରେ ପୁରା ହାଇୱେ ଉପରେ ପୁରା ରୋଡ଼ରେ ବହୁତ ବହୁତ ରକମର ଗାଡ଼ି ଯାଏ, ମାନେ ବଡ଼ ବଡ଼ ଗାଡ଼ି ହେରିକା ଯାଏ। ଆମେ ସେତେବେଳେ ଯାଉଥିଲୁ ଅଟୋରେ ସବୁ, ମାନେ ମହାପ୍ରଭୁଙ୍କୁ ଆମେ ମୃଦଙ୍ଗ ବଜାଉ, ମୃଦଙ୍ଗ ଧରିକି ନେଉ। ଆମ ଗୁରୁ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସାହୁ କହିଥିଲେ କି ଯେ ଖୋଳର ଆଗ ପିଛା ହେଉଛି ମହାପ୍ରଭୁଙ୍କ ଦୁଇଟି ଆଖି, ଆଉ ତାଙ୍କ ବଡି ହେଉଛି ମହାପ୍ରଭୁଙ୍କ ବଡି। ତ ସେଥିପାଇଁ ମୁଁ ମହାପ୍ରଭୁଙ୍କୁ ଧରିଥାଏ। ସେତେବେଳେ କ'ଣ ହେଇଛି, ସେ ମାନେ ଏମିତି ଯାଉଥୁ, ସେ ଡ୍ରାଇଭର କ'ଣ କଲା, କିଛି ଦେଖିନି, ଗୋଟେ ଖାଲ ଥିଲା, ସେ ଗାଡ଼ିଟି।
ତମେ ବିକମ୍ ପଢୁଛ ଏଠି, ଆଉ ଡ୍ରାଇଭର କ'ଣ କହୁଛ? ଆଉ ଡ୍ରାଇଭର କହୁନ, କ'ଣ କହିବ କହିଲ? ହଉ ଚାଲ, କୁହ, କୁହ, କୁହ।
ସେ ସେମିତି ଗାଡ଼ି ଚାଳକ ସେ ଗାଡ଼ି ଚଲାଉଥିଲେ।
ମାନ୍ୟ ମାନତେ ବଢିଆ। ହଁ, ଗାଡ଼ି ଚାଳକ।
ଗାଡ଼ି ଚାଳକ ଗାଡ଼ି ଚଲାଉଥିଲେ। ସେଇ ଟାଇମରେ ଗୋଟେ ଖାଲ ଦେଖି ନାହାନ୍ତି, ସେ ଖାଲରେ ପକେଇ ଦେଇଛନ୍ତି। ମୁଁ ପଛରେ ବସିଥାଏ, ସେ ପଛ ଡୋରଟି ଖୋଲିଗଲା, ମୁଁ ପଡ଼ିଗଲି ତଳେ। ମୁଁ ଯେତେବେଳେ ପଡ଼ିଗଲି, ସେ ଗାଡ଼ି ବାଲା ଆଉ ସେ ଯୋଉ ଗାଡ଼ି ଚାଳକ ଆଉ ଦେଖିପାରିନି, ସିଏ ଆଗକୁ ନେଇଯାଇଛି। ସେଇ ଟାଇମରେ ଦେଖିଲା ବେଳକୁ ମୁଁ ପଡ଼ିଛି ତଳେ, ମୋ ଉପରେ ପଡ଼ିଛି ମୃଦଙ୍ଗ, ମାନେ ମହାପ୍ରଭୁ ମୋ ଉପରେ ପଡ଼ିଯାଇଛନ୍ତି। ମାନେ ଯାହା ହଉ ମହାପ୍ରଭୁଙ୍କ କୃପାରୁ ନା ପଛରେ ଗାଡ଼ି ନା ଆଗରେ ଗାଡ଼ି, ଏତେ ଜୋରେ ଗାଡ଼ି ଆସୁଥିଲା ଯାଉଥିଲା, ମୋ ଉପରେ ଯେତେବେଳେ ମହାପ୍ରଭୁ ପଡ଼ିଗଲେ, ସେଇ ଟାଇମରେ ମୁଁ ଜାଣିଲି ମହାପ୍ରଭୁ ମୋ ଅଛନ୍ତି। ଯାହା ହଉ ଏତିକି ମୋତେ କିଛି କରିନାହାନ୍ତି। ଆଉ ମହାପ୍ରଭୁ ମୋ ଉପରେ ଯେତେବେଳେ ପଡ଼ିଲେ, ଆଗରୁ ଗାଡ଼ି ଆସୁନି କି ପଛରୁ ଗାଡ଼ି ଆସୁନି। ଏଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତିଟେ ରହିଛି।
ମୋର କିନ୍ତୁ ତମ କଥାରୁ ଗୋଟେ ବଡ଼ ଅନୁଭୂତି ଆସିଲା, କହିପାରିବ? ଦୁନିଆକୁ ମହାପ୍ରଭୁ ଉଠେଇକି ରଖିଛନ୍ତି, ଆଉ ତମେ କିନ୍ତୁ ମହାପ୍ରଭୁଙ୍କୁ ଉଠେଇକି ଧରିଥିଲ।
ଆଉ ମହାପ୍ରଭୁ ସବୁବେଳେ କରୁଛୁ, ଆଉ ମହାପ୍ରଭୁଙ୍କ କାମ ସବୁବେଳେ କରୁଛୁ।
ଏଟା ବଡ଼ କଥା ନୁହଁ। ଆରେ ମହାପ୍ରଭୁ ଦୁନିଆକୁ ଉଠେଇକି ଧରିକି ରଖିଛନ୍ତି। କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ଧରିଥିଲେ, ଗୋପପୁରବାସୀ ସମସ୍ତେ ରଖିଲେ, ଆମ ସମସ୍ତଙ୍କୁ ସେ ଧାରଣ କରିଛନ୍ତି। ତମେ ଯେତେବେଳେ ବଢ଼ିଆ କଥାଟେ ମନେ ରଖିଲ, ଇଏ ହେଉଛନ୍ତି ଆମ ମହାପ୍ରଭୁ, ଆମ ଇଷ୍ଟ। ଆମେ ମୃଦଙ୍ଗକୁ ମୁଣ୍ଡିଆଟେ ମାରିକି ବଜାଏ, ତେଣୁ ଆମେ କ'ଣ କରୁଛେ? ତାକୁ ମୁଣ୍ଡେଇକି ରଖିଛେ, ଉଠେଇକି ରଖିଛେ, ସେ ଧାରଣ କରିଛେ। ଏଇଟା ଗୋଟେ ବଡ଼ କଥା।
ଆଚ୍ଛା, କ'ଣ ବାର୍ତ୍ତା କ'ଣ ଦବ?
ମୁଁ ବାର୍ତ୍ତା ଦେଉଛି ଯେ ସମସ୍ତେ ଜଗନ୍ନାଥଙ୍କୁ ଭରସା ବିଶ୍ୱାସ ରଖନ୍ତୁ ଆଉ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲରେ ଅବିକା ତ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ପ୍ରାୟତଃ ଦେଖୁଛନ୍ତି, କାହିଁକିନା ଜୟ ଜଗନ୍ନାଥ ସକାଳୁ ଆରମ୍ଭ ହେଲେ ମଙ୍ଗଳ ଆଳତୀ, ମଇଲମ ଅବକାଶ, ତାପରେ ବେଶ ଶୃଙ୍ଗାର ବେଶ ଇତ୍ୟାଦି, ତାପରେ ରାତିରେ ପୁଣି ଠାକୁରଙ୍କ ସନ୍ଧ୍ୟା ଆଳତୀ ହେରିକା ହୁଏ। ସମସ୍ତେ ଲୋକମାନଙ୍କ ପାଖରେ, ଲୋକମାନେ ଯେଉଁ ପାରେ ଦୂର ଦୂରାନ୍ତରୁ ନ ଆସିପାରୁଛନ୍ତି, ଏଇ ଟିଭି ମାଧ୍ୟମରେ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚି ପାରୁଛି କି ସମସ୍ତେ ଜୟ ଜଗନ୍ନାଥ ଟିଭି ତରଫରୁ ସବୁ ଦେଖିପାରୁଛନ୍ତି। ଆଉ ଏଇଟା ହେଉଛି, ଆଉ ସମସ୍ତେ ଆଉ ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ବଢ଼ିଆ କଥାଟିଏ। ବାସ୍ତବରେ ହାଲୋ ହାଇରେ କିଛି ନାହିଁ। କାହିଁ ଆମେ ଇଂରେଜମାନଙ୍କୁ ଏତେ ପ୍ରେମ କରିବା? ଆମ ଦେଶ ପ୍ରେମ ଆମଠାରୁ ଆମକୁ ବହୁତ ବଡ଼। ତେବେ ତମେ ଦେଖ ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଆଉ ମୋ ମା ବାପା ତ 5ଟାରୁ ଆରମ୍ଭ କରିବେ, ଏକାଥରେ ରାତି 10ଟା ଶୋଇଲା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ବନ୍ଦ ହୁଏ ନାହିଁ, ପୁରା ନନଷ୍ଟପ୍ ଚାଲେ। ଆଉ ତାପରେ କ'ଣ ଖାଲି ଖରାବେଳ ଟାଇମ୍ରେ ଯେ ଖାଇଲା ଟାଇମ୍ରେ ଯଦି ବାପା ମା କେହି ନଥିବେ କି ନଥିବେ, ସେତେବେଳେ ଟାଇମ୍ରେ ମୁଁ ଦେଖେ। ତାପରେ ମୁଁ ଟିକେ ପଢ଼ାରେ ମୋର ରହିଯାଉଛି, ମୁଁ ପଢ଼ାରେ ରହୁଛି, ମୁଁ ଟିକେ ପଢ଼ାରେ ପଳାଉଛି। ଯେତେବେଳେ ଫାଙ୍କା ପଡ଼ୁଛି ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛି।
ନାଇଁ, ମନ ଦେଇ ପଢ଼, ହେଲା, ଆଗକୁ କିଛି ଗୋଟେ କରିକି ଦେଖାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ବାବୁଲା ସାମଲ, ମୁଁ ତାଲଚେର ସନ୍ତପଡ଼ାରୁ ଆସିଛି।
ତାଲଚେର ଶଙ୍ଖପଡ଼ା ନାଇଁ କି? କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତିଟି ହେଲା 2020 ମସିହାରେ ମୁଁ ମୋ ଫ୍ୟାମିଲି ସହିତ ପୁରୀ ଆସିଥିଲି। କିନ୍ତୁ ବହୁତ ସେଦିନ ବହୁତ ଭିଡ଼ ଥିଲା, ଦର୍ଶନ କରିବା ସମ୍ଭବ ହେଇପାରିଲା ନାହିଁ। ମୁଁ ସେଇଠୁ ଗାଡ଼ି ସହିତ ମୁଁ ଫେରିଗଲି। ସେଇଠୁ କିଛି ବାଟ ଯାଇଛି, ମାନେ କାକଟପୁର ଯାକେ ଯାଇଛି, କାକଟପୁର ମଙ୍ଗଳା ଦର୍ଶନ କରୁଛି, ସେଇଠି ମୋ ଦେହ ଖରାପ ହେଇଗଲା, ବହୁତ ଦେହ ଖରାପ ହେଇଗଲା। ଏମିତିକି ମାନେ ବାନ୍ତି ଫାନ୍ତି ହେଇକି ପୁରା ଟାବଲେଟ୍ ଫାବଲେଟ୍ ଖାଇବାକୁ ପଡ଼ିଲା। ସେଠୁ କିଛି ସେଇଭଳି ହେଇକିନି ଘରକୁ ଗଲି। ଘରେ ଯାଇ ପହଞ୍ଚିଛି, ତାର କିଛି ଦିନ ପରେ କରୋନା ଆସିଗଲା। କରୋନାରେ ଲକଡାଉନ୍ ହେଇଗଲା। ସେଇଟା ମୁଁ ଭାବିଲି, କହିଲି ଆଉ ଏ କରୋନାରେ ଦେଖିଲି ଯେ ବହୁତ ଲୋକ ଏମିତି ମଲେ। ମୁଁ କହିଲି ଆଉ ଏଠି ଆଉ ଜଗନ୍ନାଥଙ୍କ ଦର୍ଶନ ହେଇପାରିବନି ବୋଧେ ମୋତେ ଲାଗିଲା। ବହୁତ ସେଇଦିନ ବହୁତ କାନ୍ଦ ମାଡ଼ିଲା ମୋତେ, ବହୁତ କାନ୍ଦ ମାଡ଼ିଲା। ଏମିତିକି ମାନେ ଲୋକ ବି ବହୁତ ମରୁଥିଲେ, ଆଉ ମୁଁ ଭାବିଲି ଦର୍ଶନ କରିପାରିନି, ଏମିତି ମହାମାରୀ କେତେ ଦିନ ଯାକେ ଚାଲିବ କିଏ ଜାଣିଛି। ବହୁତ କାନ୍ଦ ଲାଗିଲା। ସେଇଠି ହେଉଛି ମୋର ବହୁତ ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ହେ ମଣିଷ, କାହିଁକି ଏ ଛଳ କପଟ, କାହିଁକି ଏ ରାଗ ହିଂସା? ଏ ରାଗ ହିଂସା ଛାଡ଼, ଜଗନ୍ନାଥଙ୍କ ଶରଣାଗତ ହୁଅ। ଦେଖିବେ ଆପଣ ଜଗନ୍ନାଥ ଆପଣଙ୍କର ବହୁତ ସୁମଙ୍ଗଳ କରିବେ। ଏତିକି କହି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ବେଶୀ ସମୟ ତ ଦେଖିପାରେ ନାହିଁ। ସକାଳ ଆରମ୍ଭ ହୁଏ, ଉଠିଲା ବେଳେ ଆରମ୍ଭ ହୁଏ, ଶୋଇଲା ବେଳେ ମଧ୍ୟ ଶେଷ ହୁଏ। ବେଶୀ ସମୟ ଦେଖିପାରେ ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖି।
ନାଁଟି ହେଉଛି ଆଦିତ୍ୟ ନାରାୟଣ ସାହୁ। ନାଁଟି ହେଉଛି ଆଦିତ୍ୟ ନାରାୟଣ ସାହୁ ଆଉ ମୁଁ ସିମଲିଗୁଡ଼ା କୋରାପୁଟରୁ ଆସିଛି।
ଶିମିଳିଗୁଡ଼ା ଘର? ଶିମିଳିଗୁଡ଼ା ନା ରହୁଛନ୍ତି ଶିମିଳିଗୁଡ଼ା?
ନାଇଁ, ଟୋଟାଲି ଆମେ ମୋତେ ଦେଢ଼ ବର୍ଷ ହେଲା ବେଳଠୁ ଆମେ ସିମଲିଗୁଡ଼ା ପଳେଇଛୁ, ପ୍ରପର ବ୍ରହ୍ମପୁର।
ଘର ବ୍ରହ୍ମପୁର, କିନ୍ତୁ ଶିମିଳିଗୁଡ଼ାରେ ରହୁଛନ୍ତି। ମୋ ଦେଢ଼ ବର୍ଷରୁ ଶିମିଳିଗୁଡ଼ାରେ। କ'ଣ ବାବା ଚାକିରି କରୁଛନ୍ତି ନା?
ନାଇଁ, ଆମର ଛୋଟ ଗୋଟେ ଷ୍ଟଲ୍ ଅଛି, ସମୋସା ବରାର, ସମୋସା ବରା ଏସବୁ ଷ୍ଟଲ୍ ଅଛି। କିନ୍ତୁ ତାଙ୍କ ସବୁ ସେ ମାନେ ବିଜନେସ୍ ସରିଲା ପରେ ମୋତେ ସବୁ ପଢ଼େଇଲେ, ଏବେ ମୁଁ ମୋ ଜବ୍ କରୁଛି।
ସେଇଠି ଶିମିଳିଗୁଡ଼ାରେ? ଶିମିଳିଗୁଡ଼ାରେ କୋଉ ଜାଗାରେ?
IIFL ଫାଇନାନ୍ସରେ ଗୋଲ୍ଡ ଲୋନ୍ରେ ଅଛି।
ଆଚ୍ଛା, ମାନେ IIFL। ଆଚ୍ଛା, ହଁ, ଠିକ୍ ଅଛି। ମାନେ ହଁ, କୁହନ୍ତୁ।
ତ ମୋର ଅନୁଭୂତିଟି ହେଉଛି, ଆମେ 2013ରେ ଆମର ଅଜାଙ୍କର ଅସ୍ଥି ବିସର୍ଜନ ପାଇଁ ଆସିଥିଲୁ ପୁରୀ। ତ ଆମେ ରିଟର୍ଣ୍ଣ କଲାବେଳେ ସଡ଼ନ୍ ଗୋଟେ ରାସ୍ତାରେ NH କାମ ଚାଲିଥିଲା, ସଡ଼ନ୍ ଗୋଟେ ରାସ୍ତାରେ କାରରେ ଆମେ ଯାଉଛୁ, ସଡ଼ନ୍ ଗୋଟେ ରାସ୍ତାରେ ଗୋଟେ 5 6ଟା କୁକୁର କାର୍ ଉପରକୁ ମାଡ଼ି ଆସିଲେ। ତ ଡ୍ରାଇଭର ଭାଇ କ'ଣ ଡରିକି ବୋଧେ ଗାଡ଼ିଟାକୁ ରଖିଦେଲେ। ଗାଡ଼ି ରଖିଲା ପରେ ଦେଖିଲେ ଯେ ଠିକ୍ ଗୋଟେ 10-20 ମିଟର ପରେ ବହୁତ ବଡ଼ ଖାଲ ଅଛି ଆଉ ବ୍ରିଜ୍ କାମ ଚାଲିଛି। ତ ସେ ଟାଇମ୍ରେ ମୁଁ ଛୋଟ ଥିଲି, କିନ୍ତୁ ମୋ ମାଇଣ୍ଡରେ ବି ସକ୍ ହେଲା ଯେ କ'ଣ ହେଲା ଏମିତି। ମୋ ଆଖି ଖୋଲୁ ଖୋଲୁ, ରାତି ଟାଇମ୍ଟା ନିଦ ଥିଲା, ଆଖି ଖୋଲୁ ଖୋଲୁ ଆମେ ଦେଖିଲୁ ଯେ ପୁରା କାର୍ ବନେଟ୍ ଉପରେ ପୁରା କୁକୁର ଗୁଡ଼ା ମାଡ଼ି ଆସିଛନ୍ତି। ତ ସେ ଯୋଗୁଁ ଆମେ ବହୁତ ଚିନ୍ତିତ ହେଇଗଲୁ। ତାପରେ ଦେଖିଲା ବେଳେ ସକ୍ ହେଇଗଲୁ ଯେ ଗାଡ଼ି ଓହ୍ଲେଇକି କାହିଁକି କୁକୁରମାନେ ଏମିତି ସଡନ୍ ଆସିଲେ ବୋଲିକି ଆମର ମାଇଣ୍ଡରେ ସକ୍ କଲା। ତ ଗାଡ଼ିରୁ ଆମେ ଓହ୍ଲେଇକି ଯାଇକି ଦେଖିଲା ବେଳେ ବହୁତ ବଡ଼ ଖାଲ ସାମ୍ନାରେ ଥିଲା। ତାପରେ ଆମେ ଆଉ ସେଦିନ ରାତି ମାନେ ଏତେ ଡର ଆମ ଫ୍ୟାମିଲି ଭିତରେ ପଶିଗଲା, ଗୋଟେ ୱିଦିନ୍ 500 ମିଟର ଭିତରେ ଗୋଟେ ଢାବାରେ ଆମେ ଯାଇକି ଦେଖିକି ସେଇଠି ରାତି ଡାଇରେକ୍ଟ ରହି ଏକା ଗଲୁ। ତ
ମାନେ ଇଏ ଗୋଟେ ଆଶ୍ଚର୍ଯ୍ୟ ଘଟଣା, ହଠାତ୍ କୁକୁର ଗୁଡ଼ା ପଳେଇ ଆସିଲେ, ବ୍ରେକ୍ ମାରିବାକୁ ପଡ଼ିଲା, କିନ୍ତୁ ହଁ ଉପରକୁ ପଳେଇ ଆସିଲେ।
ହଁ, ହଠାତ୍ ବ୍ରେକ୍ ମାରିବାକୁ ପଡ଼ିଲା, ମାନେ ପୁରା କାର ଉପରକୁ ସଡନ୍ ପଳେଇ ଆସୁଛନ୍ତି ସେ। ହଁ, କାର ବନେଟ୍ ଉପରକୁ ପୁରା ଗ୍ଲାସ୍ ଉପରକୁ ପଳେଇ ଆସିଛନ୍ତି କୁକୁର, 6-7ଟା କୁକୁର। ତ ସେଇଟା ହିଁ ବୋଧେ।
ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ଯେ ହଁ ଠିକ ଅଛି, କୁକୁରମାନେ ଯାଉଛନ୍ତି, ସେ ତାଙ୍କର ପଳେଇଥିଲେ ମଧ୍ୟ ପଳେଇଥାନ୍ତେ ଗାଡ଼ି ନେଇକରି, କିନ୍ତୁ କୁକୁରମାନେ ଗାଡ଼ି ଉପରକୁ କାହିଁ ଚଢ଼ିଲେ?
ହଁ
କିନ୍ତୁ କୁକୁର ପଳେଇଲା ପରେ ଓହ୍ଲେଇଲେ।
ହଁ, କୁକୁର ଗୁଡ଼ା ଯେତେବେଳେ ମାନେ ସାମ୍ନାକୁ ପୁରା ପଳେଇ ଆସିଲେ, ଡ୍ରାଇଭର ପୁରା ସକ୍ ହେଇଗଲେ। ତ ଆମେ ବନ୍ଦ କଲୁ ଗାଡ଼ି, ବନ୍ଦ କରିକି ଯାଇକି ବାବା ଆଉ ଡ୍ରାଇଭର ଯାଇକି ଓହ୍ଲେଇକି ଦେଖିଲା ବେଳେ ସାମ୍ନାରେ ପୁରା
କୁକୁର କୁଆଡ଼େ ଥିଲେ ସେତେବେଳେ, କୋଉଠି ରହିଲେ,
ସାମ୍ନାରେ ମାନେ ତଳେ ଶୋଇଥିଲେ ବୋଧେ। ହଁ, ସଡନ୍ ପଳେଇ ଆସିଲେ। ତ ବୋଧେ ମାନେ ଜଗନ୍ନାଥଙ୍କର, ଆମେ ତ ଜଗନ୍ନାଥଙ୍କ ଦର୍ଶନ କରିକି ଆମେ ଯାଇଥିଲୁ, ବୋଧେ ତାଙ୍କର ଆଶୀର୍ବାଦ ନଥିଲେ ଆମେ ଆଜି ଡେଟ୍ରେ ମାନେ କୋଉଠି ଥାନ୍ତୁ କି ବହୁତ ବଡ଼ ପ୍ରୋବ୍ଲେମରେ ବି ଥାନ୍ତୁ।
କ'ଣ ହେଇଥାନ୍ତା କିଏ କହିପାରେ। ଗୋଟେ ଆଗରେ ଖାଲ ଥିଲା, ତାମାନେ କୁକୁରମାନେ କୌଣସି ମାଧ୍ୟମରେ ମହାପ୍ରଭୁଙ୍କ ଦୟାରୁ ଇଏ ବଞ୍ଚେଇ ଦେଲେ ଆଉ କ'ଣ, ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି ଯେ ମାନେ ଜଗନ୍ନାଥଙ୍କୁ ଦେଖିଲେ ଗୋଟେ ମନ ଭିତରେ ବହୁତ ବଡ଼ ମୋଟିଭେସନ୍ ଆସେ ଯେ ତାଙ୍କର ଯେଉଁ ଚଖା ଆଖି, ମାନେ ପୁରା ରାଉଣ୍ଡ ଆଖି, ଆଉ ଆମେ ମଣିଷ ଆମେ କିଛି ବି ନାହୁଁ। ଆମେ ସବୁବେଳେ ମାନେ ଆମେ ହେଉଛୁ ଜିରୋ। ମା ଠାକୁରଙ୍କର ଆଖି ଯେମିତି ଜିରୋ, ଆମେ ହେଉଛୁ ଜିରୋ। ଆମେ ସେ ଜିନିଷକୁ ଦେଖିକିରି ମଣିଷ ଜୀବନରେ ଆମେ ଲାଇଫରେ ବହୁତ କିଛି ଆଗକୁ ବଢ଼ିବାର ଅଛି। ମାନେ ଯାହା କିଛି ବି ଥିଲେ ଆମେ ଜାଣିଛୁ ଯେ ଆଜି ନହେଲେ କାଲି ଆମର ସମାପ୍ତ ହେବାଟା ହେବ ହିଁ। ତ ତାଠୁ ବେଟର ଆମେ ଆମର ଲାଇଫଟାକୁ ଠାକୁରଙ୍କୁ ଦେଇକିରି ଆଗକୁ ବଢ଼ିଲେ ମାନେ ବହୁତ ବହୁତ କିଛି ଲାଇଫରେ ଆସିବ, ଲୋକଙ୍କ ସେବା ବି କରିବାକୁ ମିଳିବ। କାହିଁକି ମଣିଷ ଜୀବନ ଖାଲି କାମ କରିବା, ଘର ଚଳେଇବା, ସେସବୁ କିଛି ନାହିଁ। ଆମେ ଲୋକଙ୍କ ସେବା କରିବା, ଫ୍ୟୁଚରରେ କିଛି ମାନେ ଏମିତି କିଛି କାମ କରିକି ଯିବା ଯେ ତାଙ୍କେ ଆମକୁ ବି ମନେ ରଖିବେ। ସେଇଟା ହିଁ ମୋର ସବୁବେଳେ ଗୋଟେ ମାଇଣ୍ଡରେ ଥାଏ ଯେ କାହାର ବି କିଛି ଗୋଟେ ହେଲ୍ପ ଆମେ ଲାଇଫରେ କରିବାର ଅଛି। ଆମକୁ ଯଦି ଠାକୁର ଜଗନ୍ନାଥ ମହାପ୍ରଭୁ ଆମକୁ ଗୋଟେ ଜୀବନ ଦେଇଛନ୍ତି, ତ ଆମେ ସେଇ ହିସାବରେ ଆମର ଲାଇଫଟାକୁ ଚଳେଇବାର ଅଛି। ଏମିତି ମାନେ ଖାଲି କାମ, ଫ୍ୟାମିଲି ସେସବୁ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ତାଠୁ ଉପରେ ହେଉଛି ସେବା। ତ ମୁଁ ସବୁବେଳେ ଟ୍ରାଏ କରେ ମାନେ କେଉଁ ପ୍ରକାର ବି ଗୋଟେ ସେବା କରିକି ଲାଇଫରେ ଆଗକୁ ବଢ଼ିବା ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମର ସବୁଦିନ ସକାଳେ ଜୟ ଜଗନ୍ନାଥ ଟିଭି, ମାନେ କହିବାକୁ ଗଲେ ଜୟ ଜଗନ୍ନାଥ ଟିଭିରୁ ହିଁ ଆମର ଫ୍ୟାମିଲିର ମାନେ ମର୍ଣ୍ଣିଂଟା ଆରମ୍ଭ ହୁଏ। ଆଉ ଜୟ ଜଗନ୍ନାଥ ଟିଭି ହିଁ ଲଗେଇକି ଆମେ ଆମ ଫ୍ୟାମିଲିରେ ସମସ୍ତେ ମା ବାପା ମୁଁ ସବୁବେଳେ ଆମେ ନାମ ଜପ କରୁ। ତ ଟିଭି ଲାଗିଥିବ ଆଉ ଆମେ ଘୁରି ଘୁରି ନାମ ଜପ କରୁଥିବୁ ଆଉ ପ୍ରଭୁଙ୍କୁ ଏମିତି ଫିଲ୍ କରୁଥିବୁ ଯେ ଆମେ ପୁରୀରେ ଅଛୁ ଆଉ ମାନେ ବ୍ୟାରିକେଡ଼ ସବୁ କ୍ରସ୍ କରି କରି ଯାଉଛୁ, ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛୁ। ସେଇଟା ଆମର ମାଇଣ୍ଡରେ ସବୁବେଳେ ଥିଙ୍କିଂ ଥାଏ। ଆଉ ପ୍ରଭୁଙ୍କୁ ଦେଖିଲେ ଗୋଟେ ଉତ୍ସାହ ଆସେ ଯେ ମାନେ କଣ୍ଟିନ୍ୟୁଅସଲି କେମିତି ତାଙ୍କର ନାମ ଜପ କରୁଥିବୁ, ଆଉ ସେ ଟାଇପ୍ର ମାଇଣ୍ଡରେ ଆସେ, ବହୁତ ଭଲ ଲାଗେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ରଶ୍ମି ରଞ୍ଜନ ସାହୁ, ଘର କେନ୍ଦ୍ରାପଡ଼ା ନମନ୍ତରା ଗ୍ରାମର।
କେନ୍ଦ୍ରାପଡ଼ା ନାଇଁ? କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ମୁଁ ବାଙ୍ଗାଲୋର as a IT engineer working in Bangalore. ସେଠି ଥରେ କ'ଣ ହେଲା କି ମୋ ଭାଇଙ୍କର ପୁଅ 2.5 ବର୍ଷ ପିଲା, ତାକୁ ସେ ଶ୍ୱାସ ରୋଗରେ ବହୁତ ସିରିୟସ୍ ହେଇଗଲା, ମାନେ କାଶ, ଥଣ୍ଡା କାଶରେ। ଆଉ 4 ଦିନ ରହିଲା ପରେ, ଆଡ଼ମିଟ୍ ହେଲା ପରେ ହସ୍ପିଟାଲରେ ଡକ୍ଟର କହିଲେ ତାକୁ ଆଇସିୟୁକୁ ନେବା ପାଇଁ ପଡ଼ିବ, କାରଣ ତାର he is not able to recover actually. ମୁଁ ସେଇଦିନ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତମେ ହିଁ ରକ୍ଷାଦାତା, ତମେ ହିଁ ରକ୍ଷା କରିବ। ସକାଳେ ଡାକିକି ଗଲି ଜଗନ୍ନାଥଙ୍କୁ। ତାପରେ ଯାଇକି 4ଟା ବେଳେ ଯେତେବେଳେ ଶୁଣିଲି, ଡକ୍ଟର କହିଲେ ସେ ରିକଭରି ହେଇଯାଇଛନ୍ତି ଆଉ ଆଇସିୟୁକୁ ନେବା ପାଇଁ ପଡ଼ିବନି। ଏଇ ଇଭେଣ୍ଟଟା ମୋ ଆଖିକି ପୁରା ଛଳଛଳ କରିଦେଇଥିଲା ସେଇ ଟାଇମ୍ରେ। ମାନେ ଏତିକି କହିବା ପାଇଁ ଚାହିଁବି, ଜଗା ବିନା ଜୀବନ ଅଧା। ଏତିକି କହି ଧନ୍ୟବାଦ।
ନାଇଁ, ଧନ୍ୟବାଦ ନୁହଁ, ବାସ୍ତବରେ ଭଲ କଥାଟେ କହିଲେ। ଜଗା ବିନା ଜୀବନ ଅଧା, ଅଧା କ'ଣ ଶୂନ୍ୟ। ମାନେ ଯେମିତିକା ମହାପ୍ରଭୁଙ୍କ ବିନା, ଯେମିତି ପୁଚ୍ଛ ବିନା ପଶୁ, ସେମିତିକା ପୁଚ୍ଛ ଶିଙ୍ଗ ବିନା ପଶୁ ଯେମିତିକା, ଆମ ଜୀବନ ମହାପ୍ରଭୁଙ୍କ ବିନା ସେମିତିକା। ଖାଲି ଶରୀରଟି ଥିବ। ଆମର ଭଲ କଥା ସନ୍ତ ତୁଳସୀ କହିଛନ୍ତି, ବିନୁ ପୁଚ୍ଛ ବିଷାନା, ବିଷାନା ମାନେ ଶିଙ୍ଗ ମଣିଷ। ତେବେ ଆପଣ ବାଙ୍ଗାଲୋର ରହୁଛନ୍ତି?
ଆଜ୍ଞା।
କେଉଁ ଜାଗାରେ?
ବାଙ୍ଗାଲୋର ଭର୍ତ୍ତୁରରେ ରହୁଛୁ।
କେତେ ବର୍ଷ ହେଲା ରହିଲେଣି?
ରହିଲେଣି 3 ବର୍ଷ ହେଇଗଲାଣି।
3 ବର୍ଷ ହେଲା IT ସେକ୍ଟରରେ କାମ କରୁଛୁ। ଏବେ କ'ଣ ଏଇ ଛୁଟି ଅଛି ଆସିଛନ୍ତି?
ଛୁଟିରେ ଆସିଛୁ, ଛୁଆଙ୍କର ଛୁଟି ଅଛି, ଆସିଛୁ। ଆଉ ପୁଣି ଜଗାଙ୍କୁ ଦର୍ଶନ।
ଜଏନିଂ କୋଉ ଦିନଠୁ? କାଲିଠୁ 5 ତାରିଖ ପର୍ଯ୍ୟନ୍ତ?
ହଁ, ପୁଣି କାଲିଠାରୁ ପୁଣି ଅଫିସ ଜଏନ୍ କରିବୁ। ଆଜି ୱାର୍କ ଫ୍ରମ୍ ହୋମ୍ କରିବୁ ଆଉ।
ୱାର୍କ ଫ୍ରମ୍ ହୋମ୍ ହବ, ଯାହା ହଉ ଭଲ ସୁବିଧା ଅଛି କାଲିଠୁ। ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଏତିକି କହିବି, ଯେତେ ପଇସା ଥିଲେ ବି କିଛି ନୁହେଁ ସଂସାରରେ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଆଉ ଜଗାଙ୍କ ଉପରେ ଭରସା ରଖନ୍ତୁ। ଜଗା ବିନା ଜୀବନ ଅଧା, ଏଇ ଗୋଟିଏ କଥା ହିଁ ମୁଁ କହିବି। ଆଉ ସମସ୍ତେ ସମସ୍ତଙ୍କ ହିଂସା ରାଗ ସମସ୍ତେ ଛାଡ଼ିକି ଭଲରେ କେମିତି ରହିବେ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବେ, ଏତିକି ଗୋଟିଏ ବାର୍ତ୍ତା ମୁଁ ସମସ୍ତଙ୍କୁ ଦେବି।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ବହୁତ ଦେଖେ। ମୋ ମା ବି ଦେଖନ୍ତି, ସକାଳୁ ସବୁଦିନ ଦେଖନ୍ତି ସେ। ଆଉ ଏଇଟା ବହୁତ ଭଲ ଚ୍ୟାନେଲ୍। ମୁଁ ସମସ୍ତଙ୍କୁ କହୁଛି, ଜଗାଙ୍କ ଯେଉଁମାନେ ଆସିପାରୁନାହାନ୍ତି, ଜଗାଙ୍କ ଲାଇଭ୍ ଦେଖିବା ପାଇଁ ଏ ଚ୍ୟାନେଲକୁ ଅନ୍ କରିକି ସମସ୍ତେ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ନାଇଁ, କାର୍ଯ୍ୟସୂଚୀ ଆଉ ଯିବାନି, କାରଣ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବଢ଼ି ଆସିଲାଣି, ଆଗକୁ ଆଳତି ଅଛି, ମହାପ୍ରଭୁଙ୍କର ଭୋଗ ଆଳତି। ବାଙ୍ଗାଲୋର ସାର୍ ଆସନ୍ତୁ, ଆସନ୍ତୁ, ଏଇଠି ଠିଆ ହୁଅନ୍ତୁ। ହଁ, ଏକାଥରକ ହରିବୋଲ ପକେଇବା ଯିବା ଆଉ ନାଇଁ କି? ଆଚ୍ଛା, ବାଙ୍ଗାଲୋର କେବେ ଯିବେ?
ପୁଣି ଯିବି 16 ତାରିଖ ରିଟର୍ନ ଅଛି।
16 ତାରିଖରେ। ଚାଲନ୍ତୁ ପଳେଇବା ବାଙ୍ଗାଲୋର, ଭଲ ସିଟିଟା। ହଁ, ଆଚ୍ଛା ହଉ। ତେବେ ଆମେ ସଦାବେଳେ ଚେଷ୍ଟା କରିବା ପିତାମାତାଙ୍କ ସେବା କରିବା ଆଉ ଗୋମାତାଙ୍କର ସେବା କରିବା, ଗଛଟିଏ ଲଗାଇବାକୁ ଚେଷ୍ଟା କରିବା। ଏବେ ଆମେ କ'ଣ କରିବା ନା, ମହାପ୍ରଭୁଙ୍କର ଯେହେତୁ ଆଗକୁ ଆଳତି ଅଛି, ଭୋଗ ଆଳତି, ତା ଭିତରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବଢ଼ି ଆସିଲାଣି। ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭଜନ ଶୁଣିବା ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହେବା, ସଦାବେଳେ ସତ କଥା କହିବା। ଆଉ ଗୋଟିଏ କଥା, ନାରୀମାନଙ୍କୁ ସମ୍ମାନ ଦେବା ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଆମେ ପିଲାମାନେ ଯେତେ ଚେଷ୍ଟା କରିବା ମନ ଦେଇକରି ପାଠ ପଢ଼ିବା। ଆମ କାମ ହେଉଛି, ମୁଖ୍ୟ କାମ ଆମର ପାଠ ପଢ଼ା। ଆମେ ଯଦି ପାଠ ନ ପଢ଼ିବା ଆଗକୁ କରିବା କ'ଣ? ଜୀବନ ସାରା ଆଗକୁ ପସ୍ତେଇବା। ତେଣୁ ଆମେ ମନ ଦେଇ ପାଠ ପଢ଼ିବା। ହଁ, ମହାପ୍ରଭୁଙ୍କର ନାମ ଟିକେ ନେବା। ନାମ ନେବା ଅତି ସହଜ। କେମିତି ନା, ଆଜିକାଲି ସମସ୍ତେ ତ ଜାଣିଛନ୍ତି ସହଜ କାମ କ'ଣ, ମୋବାଇଲଟି ଧରି ମୋବାଇଲରେ ରିଙ୍ଗ ହେଲା ତ ସେସବୁ କିଛି ନ, ହାଏ ହାଲୋକୁ ଛାଡ଼ିଦେବା, ସିଧା କହିବା ଜୟ ଜଗନ୍ନାଥ। ବା ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।